ନାଇଁ ସ୍ୱାମୀ, ନାଇଁ। କେମିତିକା ପିତା ତମେ, କେମିତିକା ପିତା? ନିଜର ପୁତ୍ରମାନଙ୍କ ରକ୍ତରେ କରୁଛ ରକ୍ତର ତର୍ପଣ।
ହଁ, ମୁଁ କରୁଛି ରକ୍ତର ତର୍ପଣ।
ଥରି ଉଠୁନି, ଥରି ଉଠୁନି ହୃଦୟ ତୁମର? କମ୍ପି ଉଠୁନି, କମ୍ପି ଉଠୁନି ଆପାଦ ମସ୍ତକ? ଝରି ପଡୁନି, ଏଇ ଝରି ପଡୁନି ନେତ୍ରରୁ ଲୁହ? ଗୋଟାଏ ମା କୋଳରୁ, ଗୋଟାଏ ମା କୋଳ ତା ପୁତ୍ରକୁ ଶୂନ୍ୟ କରିଦେଇ ତାରି ଆଖି ଆଗରେ ତା ପୁତ୍ରମାନଙ୍କ ରକ୍ତରେ କରୁଛ ରକ୍ତର ତର୍ପଣ।
ହଁ, ମୁଁ କରୁଛି ରକ୍ତର ତର୍ପଣ।
ତମେ ପିତା ନୁହଁ ତମେ ଜଣେ ଚଣ୍ଡାଳ।
ମା। ନାଇଁ ମା।
ତମେ ଜଣେ ରାକ୍ଷସ, ତମେ ଜଣେ ନିଷ୍ଠୁର, ତମେ ଜଣେ ପାପୀ। ହଁ, ପାପୀ, ପାପୀ, ପାପୀ।
ହଁ, ମୁଁ ପାପି, ପାପି, ପାପି। ହଁ, ମୁଁ ଜଣେ ଚଣ୍ଡାଳ, ଚଣ୍ଡାଳ, ଚଣ୍ଡାଳ। ହେଲେ କାହା ପାଇଁ ଜାଣିଛୁ?
କାହା ପାଇଁ?
କେବଳ ତୋରି ପାଇଁ। ତୋରି ପାଇଁ ଧ୍ୱଂସ ହେଲା ପିତୃ ଶ୍ରାଦ୍ଧ ମୋର। ତୋରି ପାଇଁ ଋଷି ବ୍ରାହ୍ମଣ ଫେରିଲେ ନିରାଶେ। କେବଳ ତୋରି ପାଇଁ ପାପିନି, କେବଳ ତୋରି ପାଇଁ।
ନାଇଁ ସ୍ୱାମୀ, ନାଇଁ। ତମେ ସେମିତି କୁହନି, ସେମିତି କୁହନି ତମେ, ସେମିତି କୁହନି।
ଏ ପାପିନି, ମୁଁ ମଧ୍ୟ ତୋତେ କେବେ ନ କରିବି କ୍ଷମା। ପରଶୁରାମ, ତୁ ମୋ ପାଦ ଛୁଇଁ କରିଛୁ ତ୍ରିବାର ଶପଥ, ମୋହରି ନିର୍ଦ୍ଦେଶରେ କରିବୁ ତୁ କାର୍ଯ୍ୟ।
ପିତା। ପାଳୁଛି ପିତା, ଆପଣଙ୍କ ଆଦେଶ ଅକ୍ଷର ଅକ୍ଷରେ ପାଳନ କରୁଛି।
ତେବେ ଠିକ ଅଛି, ଏଇ ମୁହୂର୍ତ୍ତରେ ବଦ୍ଧ କର ତୋ ମାତା ରେଣୁକାକୁ।
ନାଇଁ, ନାଇଁ ପରଶୁରାମ, ନାଇଁ। ଏତେ ବଡ଼ ନିଷ୍ଠୁର ହୁଅ ନାହିଁ ସ୍ୱାମୀ। ମତେ ଛାଡ଼ିଦିଅ, ମତେ କ୍ଷମା କରିଦିଅ। ମୁଁ ତୁମକୁ ହାତ ଯୋଡୁଛି।
ନା, ମୁଁ ତତେ କେବେ ନ କରିବି କ୍ଷମା। ପରଶୁରାମ, ପରଶୁରାମ।
ମୁଁ ପାରିବିନି ପିତା, ମୁଁ ପାରିବିନି ପିତା।
ଏ ପରଶୁ, ଏ ମୂର୍ଖ ପରଶୁରାମ, ତୁ କରିଅଛୁ ସତ୍ୟରେ। ଏ ମୂର୍ଖ ପରଶୁରାମ, ତୁ କରିଅଛୁ ସତ୍ୟରେ। ମୋହରି ନିର୍ଦ୍ଦେଶ ତୁହି କରିବୁଟି କାର୍ଯ୍ୟରେ। ଆଜି କିମ୍ବା ପଛ ଘୁଞ୍ଚା ଦେଉଆରେ ପରପୁଞ୍ଚା। ଆଜି କିମ୍ବା ପଛ ଘୁଞ୍ଚା ଦେଉଆରେ ପରପୁଞ୍ଚା। ପିତୃଧର୍ମରେ କଳଙ୍କ ଥାପୁଛୁ ପାମରରେ। ଧିକ ଧିକ ତ ଜନମ, ଧିକ ତୁହି ପରଶୁରାମ। ଧିକ ଧିକ ତ ଜନମ, ଧିକ ତୁହି ପରଶୁରାମ। ଧିକ ଧିକ ପିତା ତୋର, ଧିକ ଆର୍ତ ଗିରରେ।
ପିତା, ମୁଁ ପାରିବିନି ପିତା। ଏପରି କଠୋର ନିର୍ଦ୍ଦେଶ ଦିଅନ୍ତୁ ନାହିଁ ପିତା। ମୁଁ ପାରିବିନି ପିତା, ମୁଁ ପାରିବିନି।
ପରଶୁରାମ, ମୁଁ ମଧ୍ୟ ତୋତେ କେବେ ନ କରିବି କ୍ଷମା।
ସ୍ୱାମୀ।
କେବେ ନ କରିବି କ୍ଷମା।
ସ୍ୱାମୀ।
ଏଇ ଘେନ, ଘେନ ମୋର ତୀବ୍ର ଅଭିଶାପ।
ଅବଶ୍ୟ ଆପଣଙ୍କ ଆଦେଶ କରିବି ପାଳନ।
ପରଶୁରାମ, ନାଇଁ ନାଇଁ ପରଶୁରାମ, ତୁ ସେମିତି କହନା ରେ ଧନ, ତୁ ସେମିତି କହନା।
ତମେ ମତେ କ୍ଷମା କରିଦେବ ମାତା।
ମତେ ଛାଡ଼ିଦେ ପରଶୁରାମ।
ତମେ ମତେ କ୍ଷମା କରିଦେବ।
ନାଇଁ ପରଶୁରାମ, ନାଇଁ।
ପ୍ରଖର ସ୍ରୋତର ଗଭୀର ଜଳରେ ଦୁଇ କୂଳ ଦେଇ ଦୁଇଟି ନାବ ବହି ଯାଉଥିଲା।
ପରଶୁରାମ।
ଗୋଟେ ପଟେ ସୁଅ ଦେଇ ବହି ଯାଉଥିଲା ମୋ ମା,
ଏ ପରଶୁରାମ,
ମୋ ଗର୍ଭଧାରୀ ଜନନୀ।
ପରଶୁରାମ।
ହେଲେ ଆଉ ଗୋଟେ ପଟେ ସୁଅ ଦେଇ ବହି ଯାଉଥିଲା
ଏ ପରଶୁରାମ,
ମୋ ପିତାଙ୍କର ସତ୍ୟ।
ପରଶୁ।
ପରଶୁରାମ, ନାଇଁ।
ତେଣୁ ତୁମେ କୁହ ମାତା,
ପରଶୁରାମ,
ମୁଁ କାହାକୁ ମାରିବି, କାହାକୁ ରଖିବି?
ପରଶୁରାମ।
ତେଣୁ ତୁମେ ମତେ କ୍ଷମା କରିଦେବ ମାତା।
ନାଇଁ ପରଶୁରାମ, ନାଇଁ।
ତୁମେ ମତେ କ୍ଷମା କରିଦେବ।
ତୁ ସେମିତି କହନା ପରଶୁରାମ, ଏଇ ତ ସେମିତି କହନା।
କ୍ଷମା କରିଦେବ।
ନାଇଁ ପରଶୁରାମ, ନାଇଁ।
ନା।
ପରଶୁରାମ, ପରଶୁରାମ, ମୋ କଥା ତତେ
କ୍ଷମା ମାତା, କ୍ଷମା, କ୍ଷମା ମାତା।
ନାଇଁ ପରଶୁରାମ, ନାଇଁ।
କ୍ଷମା।
ମତେ କ୍ଷମା କରିଦେ ପରଶୁରାମ।
ଶମ୍ଭ।
ନାଇଁ, ରହିଯା ପରଶୁରାମ। ମୁଁ ତ ମା ରେ, ମୁଁ ତ ମା। 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି, ମୋ ଛାତି ଚିରି କ୍ଷୀର ଦେଇଛି। ତୁ କଣ ମତେ ହତ୍ୟା କରିବୁ? କହ ପରଶୁରାମ।
ନାଇଁ ମା।
ତୁ କଣ ମତେ ହତ୍ୟା କରିବୁ?
ନାଇଁ ମା।
ପରଶୁରାମ।
ମା।
ପରଶୁରାମ।
ମା।
ପରଶୁରାମ,
ପିତା।
ତୁ ମୋ ପାଦ ଛୁଇଁ କରିଛୁ ତ୍ରିବାର ଶପଥ। ଭୁଲି ଯାନା ପରଶୁ।
ପିତା।
ଭୁଲି ଯାନା ତୋ ମମତାମୟୀ ମାତାର ବାକ୍ୟରେ। ତୁ ମୋ ପାଦ ଛୁଇଁ କରିଛୁ ତ୍ରିବାର ଶପଥ, ମୋହରି ନିର୍ଦ୍ଦେଶରେ କରିବୁ ତୁ କାର୍ଯ୍ୟ। ଏଇ ମୁହୂର୍ତ୍ତରେ ରକ୍ତ ଆଣିଦିଅ ତୋ ମାତା ରେଣୁକାର। ଏହା ହେଉଛି ତୋ ପିତାର ଶେଷ ଆଦେଶ।
ଦେଉଛି ପିତା, ଦେଉଛି। ନ ଧରି ବଜନନୀ ଦୋଷ ମୋହର। ଜନମ ଦେଲୁ ତୁ ମା, ତମକୁ ମର ଭାବିବୁ ପରା ମା। ପରଶୁ ବୋଲି କେହି ମତେ କ୍ଷମା କରିଦେବ।
ତୁ ସେମିତି କହନା ରେ ଧନ।
ତମେ ମତେ କ୍ଷମା କରିଦେବ।
ତୁ ସେମିତି କହନା।
କ୍ଷମା କରିଦେବ।
ଏ ପରଶୁରାମ!
ନା!
ପରଶୁରାମ, ମୋ କଥା ତମେ ଶୁଣ ପରଶୁରାମ। ମତେ ମାରନା ପରଶୁରାମ, ମୁଁ ତମ
କ୍ଷମା ମାତା, କ୍ଷମା, କ୍ଷମା ମାତା, କ୍ଷମା।
ଶମ୍ଭୋ!
ଏମିତି କାହାଣୀ ଶୁଣିଛ କି କିଏ? ପୁତ୍ର କରେ ମାତୃହତ୍ୟା, ପିତୃ ସତ୍ୟ ପାଳି ଲେଖିଦେଲା ଆଜି ପଶୁଁରାମ ମାତୃହତ୍ୟା। ଏମିତି କାହାଣୀ ଶୁଣିଛ କି କିଏ? ପୁତ୍ର କରେ ମାତୃହତ୍ୟା, ପିତୃ ସତ୍ୟ ପାଳି ଲେଖିଦେଲା ଆଜି ପଶୁଁରାମ ମାତୃହତ୍ୟା। ପୁରାଣ ପୃଷ୍ଠାରେ ଯୋଡ଼ିଦେଲା ସିଏ, ପୁରାଣ ପୃଷ୍ଠାରେ ଯୋଡ଼ିଦେଲା ସିଏ ନୂଆ ଆଉ ଏକ ଅଙ୍କ।
ପରଶୁରାମ, ପରଶୁରାମ, ଦେ ଦେ ତ ମାତା ରେଣୁକାର ଉତ୍ତ୍ୟକ୍ତ ରକ୍ତ ମୋହରି କରରେ। ରେ ଦେ ପରଶୁ, ଦେ।
ପିତା, ଏଇ ନିଅନ୍ତୁ ପିତା। ଏ ହତଭାଗା ପରଶୁରାମଟା ଆଜି ତା ଗର୍ଭଧାରୀ ଜନନୀର ଦେଉଅଛି ରକ୍ତ। ନିଅନ୍ତୁ ପିତା, ନିଅନ୍ତୁ।
ଆଣିଛୁ, ଆଣିଛୁ ପରଶୁ? ଆରେ ଦେ, ଦେ ତ ମାତା ରେଣୁକାର ଉତ୍ତ୍ୟକ୍ତ ରକ୍ତ। ଆରେ ଦେ ପରଶୁ, ଆରେ ଦେ ପରଶୁ, ଦେ।
ରକ୍ତର ଯଜ୍ଞ ସେ ରକ୍ତର ଯଜ୍ଞ, ରକ୍ତର ଯଜ୍ଞ ସେ ରକ୍ତର ଯଜ୍ଞ, ରକ୍ତର ଯଜ୍ଞ ସେ ରକ୍ତର ଯଜ୍ଞ, ରକ୍ତର ଯଜ୍ଞ ସେ ରକ୍ତର ଯଜ୍ଞ।
ହେ ପିତୃ ମାତୃଦେବ, ଯେଉଁମାନଙ୍କ ପାଇଁ ଧ୍ୱଂସ ହୋଇଥିଲା ମୋରି ଆଶ୍ରମରେ ତୁମରି ଶ୍ରାଦ୍ଧ, ଆଜି ସେଇମାନଙ୍କ ରକ୍ତରେ, ଆଜି ସେଇମାନଙ୍କ ରକ୍ତରେ ହେ ଆଶ୍ରମରେ କରୁଛି ମୁଁ ରକ୍ତର ତର୍ପଣ। ଆଉ ସେଇମାନଙ୍କ ରକ୍ତରେ, ସେଇମାନଙ୍କ ରକ୍ତରେ ଏ ଆଶ୍ରମରେ କରୁଛି ମୁଁ ରକ୍ତର ଯଜ୍ଞ।
ରକ୍ତର ଯଜ୍ଞ ସେ ରକ୍ତର ଯଜ୍ଞ, ରକ୍ତର ଯଜ୍ଞ ସେ ରକ୍ତର ଯଜ୍ଞ, ରକ୍ତର ଯଜ୍ଞ ସେ ରକ୍ତର ଯଜ୍ଞ, ରକ୍ତର ଯଜ୍ଞ ସେ ରକ୍ତର ଯଜ୍ଞ।
ଧନ୍ୟ ଧନ୍ୟ ତୁହି ଯୋଗ୍ୟ ପୁତ୍ର ମୋର ଅଟୁ ପରଶୁରାମ। ତୁହି ଏକା ପାଳନ କରିଲୁ ପିତାର ବାକ୍ୟକୁ। ଧନ୍ୟ ଧନ୍ୟ ତୁହି ଯୋଗ୍ୟ ପୁତ୍ର ମୋର ଅଟୁ ପରଶୁରାମ। ମାଗ ମାଗ ପୁତ୍ର ବୀର ପରଶୁରାମ, ଆରେ ଯାହା ତବ ଇଚ୍ଛା ମାଗି ନିଅ ବର, ଦେବି ମୁହିଁ ଅକୁଣ୍ଠିତ ଚିତେ।
କଣ କହିଲ ପିତା? ତମେ ମୋତେ ବର ଦେବ?
ଅବଶ୍ୟ।
ତେବେ ଦିଅନ୍ତୁ ପିତା, ଦିଅନ୍ତୁ ମୋତେ, ଦିଅନ୍ତୁ ମୋତେ, ଦିଅନ୍ତୁ ମୋତେ, ଦିଅନ୍ତୁ ମୋତେ ଅମର ବର। ଦିଅ ପିତା, ଦିଅ, ଦିଅ ପିତା, ଦିଅ ଫେରାଇ ମାତା ଭ୍ରାତାଙ୍କ ଜୀବନ। ଦିଅ ପିତା, ଦିଅ, ଦିଅ ଫେରାଇ ମାତା ଭ୍ରାତାଙ୍କ ଜୀବନ। ଦିଅ ପିତା, ଏହି ବର ମୋତେ ଦିଅ। ଦିଅ ପିତା, ଦିଅ, ଦିଅ ପିତା, ଦିଅ, ଦିଅ ପିତା, ଦିଅ।
ତଥାସ୍ତୁ। ଅବଶ୍ୟ
ପିତା,
ଅବଶ୍ୟ ବଞ୍ଚାଇ ଦେବି ପୁତ୍ର ପତ୍ନୀ ପରିବାର।
ପିତା,
ନିଶ୍ଚୟ ନିଶ୍ଚୟ ପୁନର୍ଜନ୍ମ ଦେବି ପୁତ୍ର ପତ୍ନୀକୁ ମୋହର।
ପିତା।
ହଁ ହଁ, ନିଶ୍ଚୟ ପୁନର୍ଜନ୍ମ ଦେବି ପୁତ୍ର ପତ୍ନୀକୁ ମୋହର। ଓମ୍ ସଞ୍ଜୀବନୀ ମନ୍ତ୍ରାୟ ସ୍ୱାହା। ଓମ୍ ସଞ୍ଜୀବନୀ ମନ୍ତ୍ରାୟ ସ୍ୱାହା। ଓମ୍ ସଞ୍ଜୀବନୀ ମନ୍ତ୍ରାୟ ସ୍ୱାହା।
ଭାଇ, ମା, ଭାଇ, ମା।
ବଳରାମ, ପରଶୁରାମ, ଯାଅ ଯାଅ ରେ ଧନମାନେ, ପରମ ପୂଜ୍ୟ ପିତାଙ୍କୁ ପ୍ରଣାମ କର। ଯାଅ ଯାଅ ରେ ଧନମାନେ, ଯାଅ।
ରେଣୁକା।
ସ୍ୱାମୀ।
ମୋର ବୀର ପୁତ୍ର ପରଶୁରାମ ଆଜି ଚିର ଅମର।
ହଁ, କଣ କହିଲ? ମୋ ପୁତ୍ର ଚିର ଅମର? ତୁମେ ସତ୍ୟ କହୁଛ ସ୍ୱାମୀ?
ହଁ ରେଣୁ।
ସ୍ୱାମୀ।
ମୋର ବୀର ପୁତ୍ର ପରଶୁରାମ ଆଜି ଚିର ଅମର।
ସ୍ୱାମୀ।
ପୁତ୍ର ପରଶୁରାମ।
ପିତା।
ଯାଅ ଯାଅ ପୁତ୍ର ପରଶୁରାମ, ଯାଇ ଆରାଧନା କର ବୈକୁଣ୍ଠ ବିହାରୀ ନାରାୟଣ।
ପିତା। ପିତା।
ଆଉ ସାଧନା କର ତୁମେ ଅସାଧ୍ୟର ବିଦ୍ୟା।
ପିତା।
ହଁ ପୁତ୍ର, ସାଧ୍ୟ କର ତୁମେ ଅସାଧ୍ୟର ବିଦ୍ୟା।
ଅବଶ୍ୟ, ଆପଣଙ୍କ ଆଦେଶ ନିଶ୍ଚୟ କରିବି ପାଳନ।
ପରଶୁ।
ସ୍ୱାମୀ, ଧନ୍ୟ ହେଇଗଲି ସ୍ୱାମୀ।
ରେଣୁ।
ଧନ୍ୟ ହେଇଗଲା ଜୀବନ ମୋହର।
ରେଣୁ।
ଏ ଦାସୀର ପ୍ରଣାମ ଘେନ କରନ୍ତୁ ସ୍ୱାମୀ, ଏ ଦାସୀର ପ୍ରଣାମ ଘେନ କରନ୍ତୁ।